ବିଜେଡି ପ୍ରତିଷ୍ଠା ଦିବସରେ ସୁପ୍ରିମୋଙ୍କ ଉଦ୍ବୋଧନ। ବିଜୁବାବୁଙ୍କ ଆଦର୍ଶରେ ଓଡ଼ିଶାବାସୀଙ୍କ ସେବା କରି ଆସୁଛି ଦଳ। 2024 ଯାଏଁ ଓଡ଼ିଶା ବିକାଶର ଥିଲା ସୁବର୍ଣ୍ଣ ଯୁଗ। ବଢ଼ି ଚାଲିଛି ମହିଳା ନିର୍ଯାତନା, ସାର ପାଉନି ଚାଷୀ, ବାରମ୍ବାର ପ୍ରଶ୍ନପତ୍ର ହେଉଛି ଲିକ୍। 100 ବର୍ଷ ଯାଏଁ ଓଡ଼ିଶାର ସ୍ୱର ହୋଇ ରହିବ ଦଳ। କନ୍ଧମାଳ ଚକାପାଦ ଜଙ୍ଗଲରେ ଜୋରଦାର ଅଭିଯାନ। ଜବତ ମାଓ ସାମଗ୍ରୀ ସହ ମାଓବାଦୀଙ୍କ ମୃତଦେହ ଧରି ଫେରିଲେ ସୁରକ୍ଷା ବାହିନୀ। ଟପ୍ କ୍ୟାଡର ନେତା ଗଣେଶଙ୍କୁ ନିହତ କରିଛନ୍ତି ଯବାନ। ଏନକାଉଣ୍ଟରରେ ଟଳିଛନ୍ତି 6 ଜଣ। ଚାଷୀଙ୍କ ଟୋକନ ସମସ୍ୟା ଓ କଟନୀ ଛଟନୀ ବିରୋଧରେ 12 ଘଣ୍ଟିଆ ପଦ୍ମପୁର ବନ୍ଦ। ବୋରାସମ୍ବର କୃଷକ ସଂଗଠନ ପକ୍ଷରୁ ବନ୍ଦ ପାଳନ। ମୁଖ୍ୟ ରାସ୍ତା ଅବରୋଧ କରି ପ୍ରତିବାଦ। ପ୍ରଭାବରେ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ। ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଶିମିଳିପାଳ ସୀତାକୁଣ୍ଡରେ ଗାଧୋଇବା ବେଳେ ପାଣିରେ ବୁଡ଼ି ଦୁଇ ପର୍ଯ୍ୟଟକ ନିଖୋଜ। ଉଭୟଙ୍କ ମିଳିନି ପରିଚୟ। ଭଦ୍ରକରୁ ପିକନିକ୍ ପାଇଁ ଆସିଥିଲେ ପର୍ଯ୍ୟଟକ। ନିଖୋଜକୁ ଉଦ୍ଧାର ଲାଗି ରେସ୍କ୍ୟୁ ଅପରେସନ ଜାରି। ଅଗ୍ନିଶମ ବାହିନୀ, ପୁଲିସ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବନ ବିଭାଗ ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରେ ରେଡ୍। ଭୁବନେଶ୍ୱର, ଜଗତସିଂହପୁର, କୋରାପୁଟରେ ଚଢ଼ଉ। ସେପଟେ ଦୁର୍ନୀତି ଅଭିଯୋଗରେ ମାଲକାନଗିରି ସଦର ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ଭିଜିଲାନ୍ସ ଚଢ଼ଉ। 3 ମହଲା କୋଠା ସହିତ ମୂଲ୍ୟବାନ ପ୍ଲଟ୍ ଠାବ। ରାଜଧାନୀରେ ବିଚ୍ ରାସ୍ତାରେ ଯୁବତୀଙ୍କୁ ଅସଦାଚରଣ। ଜୋର ଜବରଦସ୍ତ ମାଗିଲେ ମୋବାଇଲ ନମ୍ବର, ନ ଦେବାରୁ ଆକ୍ରମଣ। ପୀଡ଼ିତାଙ୍କ ଫାଟିଲା ନାକ ଓ ଆଖି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଲିଙ୍ଗରାଜ ଥାନାରେ ଅଭିଯୋଗ। ସିସିଟିଭି ଯାଞ୍ଚ ସହ ଯୁବକଙ୍କୁ ଧରିବାକୁ ତନାଘନା। ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ କୁଲଦୀପ ସେଙ୍ଗରଙ୍କ ଜାମିନକୁ ବିରୋଧ। ଦିଲ୍ଲୀ ହାଇକୋର୍ଟ ନିକଟରେ ଆନ୍ଦୋଳନ। ଜନବାଦୀ ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ। ଅଭିଯୁକ୍ତଙ୍କ ବେଲ୍ ରଦ୍ଦ ସହିତ ଘଟଣାର ଉପଯୁକ୍ତ ତଦନ୍ତ ଦାବି। ପୀଡ଼ିତାଙ୍କ ନ୍ୟାୟ ପ୍ରଦାନ ପାଇଁ ଅଡ଼ି ବସିଥିଲେ ବିକ୍ଷୋଭକାରୀ।